ଜନାଦେଶ 2023 ଜାରି ରହିଛି। ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଧୀରେ ଧୀରେ ଆସୁଛି ଏବଂ ସେପଟରେ ନଜର କର୍ଣ୍ଣାଟକ ଉପରେ ମଧ୍ୟ ରହିଛି ଯେ କର୍ଣ୍ଣାଟକରେ କ'ଣ କ'ଣ ଅଙ୍କ ଆସୁଛି, କାହା ସପକ୍ଷରେ କେତେ ଅଙ୍କ ଯାଇ ପହଞ୍ଚିଲାଣି। ଏବଂ ବିଶେଷ କରି ଝାରସୁଗୁଡ଼ା ଉପରେ ଯେହେତୁ ଉପନିର୍ବାଚନ ରହିଛି ଏବଂ ଆମ ରାଜ୍ୟରେ ଏ ନିର୍ବାଚନ ମଣ୍ଡଳୀ ଉପରେ, ଏ ନିର୍ବାଚନ ମଣ୍ଡଳୀର ରେଜଲ୍ଟ ଉପରେ ପୁରା ନଜର ଥିଲା, ସେଥିପାଇଁ ବେଶୀ ଫୋକସ୍ ବର୍ତ୍ତମାନ ଝାରସୁଗୁଡ଼ା ଉପରେ ରହିଛି, କାରଣ ସେଠି ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳୁଥିଲା ବିଜେଡି ବିଜେପି ମଧ୍ୟରେ ପ୍ରଚାର ସମୟରେ। ଏବଂ ବର୍ତ୍ତମାନ ଦେଖନ୍ତୁ ଯେ 7 ରାଉଣ୍ଡ ସୁଦ୍ଧା ବିଜେଡି 40,185 ଖଣ୍ଡ ଭୋଟ ପାଇ ବହୁତ ଆଗରେ ରହିଥିବା ବେଳେ ଭାରତୀୟ ଜନତା ପାର୍ଟି ତା ପଛକୁ ରହିଛି। 22,015 ଖଣ୍ଡ ଭୋଟ ଭାରତୀୟ ଜନତା ପାର୍ଟି ପକେଟକୁ ଯାଇଛି ଏବଂ କଂଗ୍ରେସ 2371 ଖଣ୍ଡ ଭୋଟ ପାଇଛି। ଏକଦା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା, କିନ୍ତୁ ବର୍ତ୍ତମାନ କଂଗ୍ରେସ ସେଠି ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଏବଂ ଯାହା ଲାଗୁଥିଲା ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ କାଣ୍ଟେକା ଟକ୍କର ହେବ, କିନ୍ତୁ ସେଭଳି କୌଣସି ଦେଖିବାକୁ ମିଳିନାହିଁ। ପାଖାପାଖି 20,000 ଭୋଟ ପଛରେ ରହିଛି ଭାରତୀୟ ଜନତା ପାର୍ଟି ସପ୍ତମ ରାଉଣ୍ଡ ସୁଦ୍ଧା। ଏବଂ ଯାହା ଲାଗୁଛି ଏବଂ ବିଜେଡି ଯେଭଳି ଭାବେ ଦୃଢ଼ୋକ୍ତି ପ୍ରକାଶ କରୁଥିଲା ଯେ ଏଠି ରେକର୍ଡ ସଂଖ୍ୟକ ଭୋଟ ହାରରେ ବିଜୁ ଜନତା ଦଳ ଜିତିବ, ସେଇଭଳି ଢଙ୍ଗରେ ଏ ଅଙ୍କ ଆଗକୁ ଯାଉଛି କି, ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ତିନି ଜଣ ନୂଆ ପ୍ରାର୍ଥୀ ଥିଲେ, ତରୁଣ ପାଣ୍ଡେ, ଟଙ୍କଧର ତ୍ରିପାଠୀ, ଦୀପାଳି ଦାସ, ତିନି ଜଣ ତିନି ପ୍ରମୁଖ ରାଜନୈତିକ ଦଳର ଯୁବ ପ୍ରାର୍ଥୀ ଏବଂ ନୂତନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଏବଂ ବର୍ତ୍ତମାନ ଦୀପାଳି ବହୁତ ଆଗରେ ରହିଛନ୍ତି, ସ୍ୱର୍ଗତ ନବ ଦାସଙ୍କ କନ୍ୟା, ଯାହାଙ୍କୁ ବିଜେଡି ଟିକଟ ଦେଇଥିଲା ଏ ଉପନିର୍ବାଚନରେ ନବ ଦାସଙ୍କର ଦେହାନ୍ତ ପରେ। ଟଙ୍କଧର ତ୍ରିପାଠୀଙ୍କ ଉପରେ ଭାରତୀୟ ଜନତା ପାର୍ଟି ଆଶା ପୋଷଣ କରିଥିଲା, ଯୁବ ନେତା ଏବଂ ବହୁତ ଭଲ ଦବଦବା ତାଙ୍କର ମଧ୍ୟ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ରହିଛି। ସେ ଦୃଷ୍ଟିରୁ ତାଙ୍କୁ ମଧ୍ୟ ଟିକଟ ଭାରତୀୟ ଜନତା ପାର୍ଟି ଦେଇଥିଲା। ଏବଂ ପୂର୍ବତନ କଂଗ୍ରେସ ବିଧାୟକଙ୍କ ପୁଅ ତରୁଣ ପାଣ୍ଡେ କଂଗ୍ରେସର ଜଣେ ଆଗଧାଡ଼ିର ନେତା, ସେଠି ଯୁବ ନେତା, ଏବଂ ତାଙ୍କୁ କଂଗ୍ରେସ ଭରସା କରିଥିଲା। ଏବଂ କଂଗ୍ରେସ ଏ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଥିଲା ଯେ ତାଙ୍କର କିଛି ପକେଟ ଭୋଟ ରହିଛି ଏବଂ ବାପା ଯେହେତୁ ପୂର୍ବରୁ ବିଧାୟକ ଥିଲେ, ଲୋକମାନଙ୍କର ଭଲ ପାଇବା ସେ ପରିବାର ପ୍ରତି ରହିଛି, ତେଣୁ ତରୁଣ ପାଣ୍ଡେଙ୍କୁ ମଧ୍ୟ ସେଠି ଟିକେଟ ଦେଇଥିଲା କଂଗ୍ରେସ ଏବଂ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲା। ବର୍ତ୍ତମାନ ଝାରସୁଗୁଡ଼ା ବିଗ୍ ଫାଇଟ୍ର ଏ ଯେଉଁ ସଂଖ୍ୟା ଆପଣମାନେ ଦେଖୁଛନ୍ତି, 40,185, 22,015 ଏବଂ ତା ପରକୁ ପର କଂଗ୍ରେସ ରହିଛି 2371, 371 ଭୁଲରେ ଲେଖାଯାଇଛି, ସେଟା 2371 କଂଗ୍ରେସର ଭୋଟ ସଂଖ୍ୟା, 40,185, 22,015 ଏବଂ 2371। ଇଏ ହେଉଛି ଝାରସୁଗୁଡ଼ା ବିଗ୍ ଫାଇଟ୍ର ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଆସିଛି। କଂଗ୍ରେସର 2371 ଖଣ୍ଡ ଭୋଟ ପାଇ କଂଗ୍ରେସ ବର୍ତ୍ତମାନ ଆଗକୁ ଚାଲିଛି, କିନ୍ତୁ ଦୀପାଳିଙ୍କ ସପକ୍ଷରେ ଯେଉଁ ମତ ରହିଛି, ବିଜୁ ଜନତା ଦଳ ସପକ୍ଷରେ ଯେଉଁ ମତ ରହିଛି, ଏହା ଲାଗୁଛି ଯେ ବିଜେଡି ସେଠି ବହୁତ ମାର୍ଜିନରେ ବିଜୟ ଲାଭ କରିବ। ସପ୍ତମ ରାଉଣ୍ଡର ଏ ହେଉଛି ଫଳାଫଳ। ସେପଟେ ଆପଣ କର୍ଣ୍ଣାଟକର କଥା କୁହନ୍ତୁ, 224ଟି ଆସନ, 77ଟିରେ ବିଜେପି ଆଗୁଆ ରହିଛି, କଂଗ୍ରେସ 17 ଏବଂ ଜେଡିଏସ୍, ଯାହା କୁହାଯାଉଥିଲା କିଙ୍ଗ ମେକର ହେବ, ଜେଡିଏସ୍ ସେଭଳି ଭାବେ ବଡ଼ ଆକାରରେ ସଂଖ୍ୟା ହାସଲ କରିପାରୁନାହିଁ, 25ଟି ରହିଛି। ହୁଏତ କିଛି ବି ସମୀକରଣ ସେଠି ବଦଳିପାରେ କର୍ଣ୍ଣାଟକରେ, ଏ କଥା ମଧ୍ୟ ସେଠି ଦେଖିବାକୁ ମିଳୁଛି। ଆଉ ଅପେକ୍ଷା ରହିବ ପୁରା ସଂଖ୍ୟା ଆସିବାକୁ। ଏପଟେ ଝାରସୁଗୁଡ଼ା ଉପନିର୍ବାଚନ, ସେପଟେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ଏ ସଂଖ୍ୟା ତ ଏହା କହୁଛି ଯେ ଏପଟ ସେପଟ ହୋଇକି ରହିଛି ସେଠି ଆସନ, ବିଜେପି 77, କଂଗ୍ରେସ 117 ଏବଂ ଜେଡିଏସ୍ ମଧ୍ୟ ସେହି ଅନୁପାତରେ ଧୀରେ ଧୀରେ ବଢ଼ୁଛି, 25ଟି ବର୍ତ୍ତମାନ ଜେଡିଏସ୍ ପାଖରେ ରହିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହାକୁ ଗୋଟେ ଟାଇପ୍ର ସେମିଫାଇନାଲ କୁହାଯାଉଛି ଏବଂ ଏହା ଦର୍ଶାଇବ ଯେ 2024ରେ କେଉଁ ଦଳ କିଭଳି ଭାବେ ଆଗକୁ ବଢ଼ୁଛି। ଏବଂ କର୍ଣ୍ଣାଟକ ଉପରେ ଯେହେତୁ ଦେଶର ରାଜନୈତିକ ପରିସ୍ଥିତିକୁ ନେଇକି ନଜର ଥିଲା, ତ ଅପେକ୍ଷା ରହିଛି ଯେ କର୍ଣ୍ଣାଟକର ରେଜଲ୍ଟ କ'ଣ ସନ୍ଦେଶ ନେଇକି ଆସୁଛି କଂଗ୍ରେସ ବିଜେପି ପାଇଁ। ଆସନ୍ତୁ ଯିବା ସୂର୍ଯ୍ୟଙ୍କ ପାଖକୁ, ତାଙ୍କ ପାଖରେ କିଛି ଅପଡେଟ୍ ରହିଛି।
କର୍ଣ୍ଣାଟକର ରେଜଲ୍ଟ ତ ନିଶ୍ଚୟ ଭାବେ ଜାଣିବା, କିନ୍ତୁ ସେଠି ଗୁରୁତ୍ୱପୂର୍ଣ୍ଣ କଥା ଝାରସୁଗୁଡ଼ାରେ ମଧ୍ୟ ସ୍ଥିତି ଯାହା ରହିଛି ସେ ନେଇ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଦୁଇଟି ଜାଗାରେ ନଜର, ପୁରା ଷ୍ଟେଟ୍ର ନଜର ଯଦି ଦେଖିବା ତାହେଲେ ଝାରସୁଗୁଡ଼ା ଉପରେ ରାଜ୍ୟର ନଜର, ଏବଂ ଯଦି ଦେଶର ନଜର ଦେଖିବା ତାହେଲେ ସେ କର୍ଣ୍ଣାଟକର ରେଜଲ୍ଟ ଉପରେ ନଜର ରହିଛି।
ଝାରସୁଗୁଡ଼ା ଉପନିର୍ବାଚନ ରେଜଲ୍ଟ ଉପରେ ଟିକେ ନଜର ପକାଇବା। ବର୍ତ୍ତମାନ କ'ଣ ସ୍ଥିତି ରହିଛି ଝାରସୁଗୁଡ଼ା ଉପନିର୍ବାଚନ ରେଜଲ୍ଟ ଯଦି ଦେଖିବା, ତାହେଲେ ଏଠି କିଛି ଚିତ୍ର ବର୍ତ୍ତମାନ ସୁଦ୍ଧା ଧୀରେ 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 କ୍ଲାରିଟି ଆସିବାରେ ଲାଗିଲାଣି, କିଛି ଚିତ୍ର ଧୀରେ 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 ସ୍ପଷ୍ଟ ହେବାରେ ଲାଗିଲାଣି। ଏବଂ ସେସବୁ ଚିତ୍ର ଉପରେ ଦେଖିଲେ ଝାରସୁଗୁଡ଼ା ଉପନିର୍ବାଚନର ରେଜଲ୍ଟ କାଉଣ୍ଟିଂ ଯେମିତି ଆପଣ ଶୁଣୁଥିଲେ, ସପ୍ତମ ରାଉଣ୍ଡ କାଉଣ୍ଟିଂ ସୁଦ୍ଧା ବିଜେଡି ଆଗୁଆ ଅଛି। ବିଜେଡି ବର୍ତ୍ତମାନ ଲିଡ୍ରେ ଚାଲୁଛି। ସପ୍ତମ ରାଉଣ୍ଡ କାଉଣ୍ଟିଂ ସୁଦ୍ଧା ବିଜେଡି ବର୍ତ୍ତମାନ ଆଗୁଆ ଅଛି ଏବଂ ଯେଉଁ ସ୍ଥିତି ଆମେ ବୟାନ କରୁଥିଲେ, ଟିକେ ପୂର୍ବରୁ ଚର୍ଚ୍ଚା କରୁଥିଲେ, ସେଇଭଳି କିଛି ବର୍ତ୍ତମାନ ଆକଳନ ହେଉଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ ମିଳିଛି 40,185 ଖଣ୍ଡ ଭୋଟରେ। ବର୍ତ୍ତମାନ ଦୀପାଳି ଦାସଙ୍କ ଭୋଟ ସଂଖ୍ୟା ବର୍ତ୍ତମାନ 40,185। ସେଭେନ୍ଥ ରାଉଣ୍ଡ କଥା କୁହାଯାଉଛି, 18 ରାଉଣ୍ଡ ଟୋଟାଲ ହେବାର ଅଛି ଏବଂ ତା ଭିତରେ ଇଏ ସପ୍ତମ ରାଉଣ୍ଡ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି ଏବଂ 40,000 ଭୋଟ ପାଇଛନ୍ତି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 22,015 ଖଣ୍ଡ ଭୋଟ ପାଇଛନ୍ତି। ବ୍ୟବଧାନ ଗୋଟେ ସମୟରେ 9,000 10,000 ଥିଲା, ବର୍ତ୍ତମାନ 20,000 ପାଖାପାଖି ପହଞ୍ଚିଲାଣି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କୁ ମିଳିଛି ମାତ୍ର 2371ଟି ଭୋଟ। ତେଣୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏକଦା ଝାରସୁଗୁଡ଼ା କଂଗ୍ରେସର ଗଡ଼ ଥିଲା, ଏମିତି କ'ଣ ଅସୁବିଧା ହେଲା, ସେ ଗଡ଼ ଦୁର୍ଗ ଭୁଷୁଡ଼ି ପଡ଼ିଲା? ୟା ଉପରେ କଂଗ୍ରେସ ନେତୃବୃନ୍ଦ ଚିନ୍ତା କରିବାର ଆବଶ୍ୟକତା ବୋଧ ହୁଏ ଆସି ସାରିଛି। 18,170 ଭୋଟରେ ବର୍ତ୍ତମାନ ଲିଡ୍ କରୁଛି ବିଜେଡି। ଦୀପାଳି ଦାସ 40,185 ଖଣ୍ଡ ଭୋଟ, ଟଙ୍କଧର ତ୍ରିପାଠୀ ତାଙ୍କ ପଛକୁ ଅଛନ୍ତି ଯିଏ ପାଖାପାଖି 22,015 ଖଣ୍ଡ ଭୋଟ ଏବଂ ତରୁଣ ପାଣ୍ଡେ ମାତ୍ର 2371 ଭୋଟ ପାଇଛନ୍ତି। ଏଠି ସମୀକ୍ଷାର ବେଳ ଆସୁଛି କଂଗ୍ରେସ ପାଇଁ। ତେବେ ଏପଟରେ ଏ ଚିତ୍ରକୁ ଦେଖିଲା ପରେ ନିଶ୍ଚିତ ଭାବେ ସମୀକ୍ଷା କରିବା କଥା ଯେ ପ୍ରକୃତରେ ଝାରସୁଗୁଡ଼ା ଯେଉଁଠି କୁହାଯାଉଥିଲା ଗଡ଼ ଥିଲା, ସେ ଗଡ଼ରେ ଏମିତି କାହିଁକି ହେଲା? ତେଣୁ ସେ ଗଡ଼ ଆଜି ଭୁଷୁଡ଼ି ପଡ଼ିଲା କାହିଁକି, ଦୁର୍ଗ କାହିଁକି ଭୁଷୁଡ଼ି ପଡ଼ିଲା କଂଗ୍ରେସ ପାଇଁ? 40,185 ଭୋଟରେ ଯେଉଁଠି ବିଜେଡି ଲିଡ୍ କରୁଛି, ବର୍ତ୍ତମାନ ଆଗୁଆ, 40,185 ଖଣ୍ଡ ଭୋଟ ପାଇଛନ୍ତି, ସେ ଜାଗାରେ 22,015 ଖଣ୍ଡ ଭୋଟରେ ଟଙ୍କଧର ତ୍ରିପାଠୀ ବିଜେପିର ସେକେଣ୍ଡରେ ଏବଂ 2371 ଭୋଟରେ କଂଗ୍ରେସର। ତେଣୁ ଏ ସ୍ଥିତି ଉପରେ ଯଦି ଆମେ ନଜର ପକାଇବା, ତାହେଲେ ସ୍ଥିତି ତ ଏହା କହୁଛି କି ସମୀକ୍ଷାର ବେଳ ଆସିଛି, ଚିନ୍ତା କରିବାର ସମୟ ଆସିଛି, କାହିଁକି ଏଭଳି ଘଟଣା ଘଟିଲା, କାରଣ କ'ଣ ତା ପଛରେ, ଲୋକେ କାହିଁକି ଗ୍ରହଣ କରିପାରିଲେନି ଦଳକୁ, କାହିଁକି ବ୍ୟକ୍ତିବିଶେଷକୁ ଗ୍ରହଣ କଲେ? ତେଣୁ ଏ ଜାଗାରେ ବର୍ତ୍ତମାନ ଦୀପାଳି ଦାସ ପାଇଛନ୍ତି 40,185 ଭୋଟ ସପ୍ତମ ରାଉଣ୍ଡର କାଉଣ୍ଟିଂ ଶେଷ ସୁଦ୍ଧା, ଟଙ୍କଧର ତ୍ରିପାଠୀ 22,015 ଭୋଟ ଏବଂ ପାଣ୍ଡେ ତରୁଣ ପାଣ୍ଡେଙ୍କର ରେଜଲ୍ଟ 2700 ପାଖାପାଖି ଭୋଟ ସେ ପାଇ, 2300 ପାଖାପାଖି ଭୋଟ ଅଛି। ତେଣୁ ଏଠି ସିଧା ସିଧା ଫାଇଟ୍ ବିଜେଡି ଆଉ ବିଜେପି ମଧ୍ୟରେ ଚାଲିଛି। 40,185 ଭୋଟରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଏବଂ ବିଜେପିର ଟଙ୍କଧର ତ୍ରିପାଠୀ 22,015 ଭୋଟରେ ବର୍ତ୍ତମାନ ବିଜେପିର ପ୍ରାର୍ଥୀ 22,015 ଖଣ୍ଡ ଭୋଟ ପାଇଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ତେଣୁ ଏଠି ସିଧା ସିଧା ଫାଇଟ୍ ବିଜେଡି ଆଉ ବିଜେପି ମଧ୍ୟରେ ଚାଲିଛି ଏବଂ ମଇଦାନରୁ କେବେ ଆଉଟ୍ ହେଇସାରିଲାଣି କଂଗ୍ରେସ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତଥାପି କାଉଣ୍ଟିଂ ଜାରି ରହିଛି, 19ଟି ଟେବୁଲ କାଉଣ୍ଟିଂ ଅଛି, 19 ରାଉଣ୍ଡ କାଉଣ୍ଟିଂ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 18-19 ରାଉଣ୍ଡ ପରେ ସ୍ପଷ୍ଟ ହେବ ଚିତ୍ର। କିନ୍ତୁ ଏଠି ବ୍ୟବଧାନ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ବିଜେଡି ଆଉ ବିଜେପି ମଧ୍ୟରେ ଯେଉଁ ବ୍ୟବଧାନ ଥିଲା, ସେ ବ୍ୟବଧାନ, ଭୋଟ ବ୍ୟବଧାନ ସେ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, କ୍ରମଶଃ ଆଗକୁ ଆଗକୁ ଯାଉଛି। ବିଜେଡିର ଦୀପାଳି ଦାସ ବର୍ତ୍ତମାନ 40,185 ଭୋଟ ପାଇଛନ୍ତି। ବର୍ତ୍ତମାନ ସେ ସେଭେନ୍ଥ ରାଉଣ୍ଡ କାଉଣ୍ଟିଂ, ସପ୍ତମ ରାଉଣ୍ଡ କାଉଣ୍ଟିଂ ସୁଦ୍ଧା ଇଏ ହେଉଛି ରେଜଲ୍ଟ। 40,185 ଭୋଟ ପାଇଛନ୍ତି, 40,185 ଭୋଟ ପାଇଛନ୍ତି। ଏବଂ ଏପଟେ ବିଜେପିର ଟଙ୍କଧର ତ୍ରିପାଠୀ ସେ ବର୍ତ୍ତମାନ ପାଇଛନ୍ତି 22,015 ଭୋଟ। ଟଙ୍କଧର ତ୍ରିପାଠୀ ପାଇଛନ୍ତି, ବିଜେପିର ଟଙ୍କଧର ତ୍ରିପାଠୀ 22,015 ଭୋଟ ସେ ପାଇଛନ୍ତି। ଏବଂ ଏସବୁ ଭିତରେ କୋଉଠି ନା କୋଉଠି କାଣ୍ଟେ କାଟ ଫାଇଟ୍ ଦି ଜଣଙ୍କ ଭିତରେ ଚାଲିଛି। ବ୍ୟବଧାନ ଧୀରେ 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 ବଢ଼ିବାରେ ଲାଗିଛି। 9,000 ପ୍ରଥମେ ଭୋଟ ବ୍ୟବଧାନ ଥିଲା, ତାପରେ 10,000, ବର୍ତ୍ତମାନ ପାଖାପାଖି 20,000 ବ୍ୟବଧାନରେ ବର୍ତ୍ତମାନ ଧୀରେ ଧୀରେ ଗ୍ୟାପ୍ ବଢ଼ୁଛି। ବିଜେପି ଆଉ ବିଜେଡି ଯେଉଁ ଟକ୍କର ଚାଲିଥିଲା, ସେ ଟକ୍କର ଭିତରେ ବର୍ତ୍ତମାନ ଗ୍ୟାପ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। କଂଗ୍ରେସର ତରୁଣ ପାଣ୍ଡେଙ୍କୁ 2371 ଭୋଟ ପାଇଛନ୍ତି କଂଗ୍ରେସର ତରୁଣ ପାଣ୍ଡେ। ଏବଂ ଏଠି କଂଗ୍ରେସ ପାଇଁ ସମୀକ୍ଷାର ବେଳ ହେଉଛି ଯେ କାହିଁକି ଏଭଳି ସ୍ଥିତି ହେଲା, ଯେଉଁଠି ଗଡ଼ ଥିଲା କଂଗ୍ରେସର ତାହା କାହିଁକି ଏମିତି ଘଟଣା ଘଟିଲା। ତେଣୁ ଏସବୁ ଭିତରେ ଗୋଟିଏ କଥା ଆମେ କହିପାରିବା ଯେ ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନ ରେଜଲ୍ଟ ଜାରି ରହିଛି। ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ବର୍ତ୍ତମାନ ବିଜେଡି ଟପ୍ରେ। ଅଷ୍ଟମ ରାଉଣ୍ଡ ଆସିଗଲା ରେଜଲ୍ଟ। ଅଷ୍ଟମ ରାଉଣ୍ଡରେ ବିଜେଡି ମଧ୍ୟ ଆଗୁଆ ରହିଛି। ବିଜେଡିକୁ ମିଳିଛି 47,188 ଖଣ୍ଡ ଭୋଟ, ବିଜେଡି ବର୍ତ୍ତମାନ ଲିଡ୍ରେ। ଭୋଟ ପାଇ ଦ୍ୱିତୀୟରେ ଅଛି 25,598 ଭୋଟ ବିଜେପିର ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସକୁ ମିଳିଛି 2697 ଖଣ୍ଡ ଭୋଟ। ମାତ୍ର 2697 ଖଣ୍ଡ ଭୋଟରେ କଂଗ୍ରେସକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଝାରସୁଗୁଡ଼ା ଉପନିର୍ବାଚନର 8 ରାଉଣ୍ଡର ରେଜଲ୍ଟ ସାମ୍ନାକୁ ଆସିଲାଣି। ବର୍ତ୍ତମାନ ସ୍ଥିତି ହେଉଛି ଅଷ୍ଟମ ରାଉଣ୍ଡରେ ବିଜେଡି 21,590 ଭୋଟରେ ଆଗୁଆ। ଅଷ୍ଟମ ରାଉଣ୍ଡରେ ବିଜେଡିକୁ ମିଳିଛି 47,188 ଖଣ୍ଡ ଭୋଟ ଏବଂ ଏସବୁ ଭିତରେ ଦୀପାଳି ଦାସ ବର୍ତ୍ତମାନ ବିଜେଡିର 47,188 ଖଣ୍ଡ ଭୋଟ ପାଇଛନ୍ତି ଅଷ୍ଟମ ରାଉଣ୍ଡରେ। ଟଙ୍କଧର ତ୍ରିପାଠୀ 25,598, ତରୁଣ ପାଣ୍ଡେ 2697 ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ତରୁଣ ପାଣ୍ଡେକୁ କଂଗ୍ରେସର। ପୁଣି ଥରେ କହି ରଖିବାକୁ ଚାହିଁବ, ବିଜେଡିର ଦୀପାଳି ଦାସ 47,188 ଖଣ୍ଡ ଭୋଟ, ଟଙ୍କଧର ତ୍ରିପାଠୀ 25,598। ବ୍ୟବଧାନ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ବିଜେଡି ଆଉ ବିଜେପି ମଧ୍ୟରେ ଭୋଟର ବ୍ୟବଧାନ ଧୀରେ ଧୀରେ ବଢ଼ୁଛି। କାଉଣ୍ଟିଂ ଯେତେ ଆଗଉଛି, ବ୍ୟବଧାନ ସେତେ ବଢ଼ିବାରେ ଲାଗିଛି। 47,188, 25,598, ଗ୍ୟାପ୍ ଦେଖନ୍ତୁ ଧୀରେ ଧୀରେ ବଢ଼ିବାରେ ଲାଗିଛି କଂଗ୍ରେସ ଆଉ ବିଜେଡି ମଧ୍ୟରେ। ଏବଂ ଏପଟରେ କଂଗ୍ରେସକୁ ମାତ୍ର 2697 ଖଣ୍ଡ ଭୋଟରେ, 2697 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଜନାଦେଶ ଯାହା ଅଷ୍ଟମ ରାଉଣ୍ଡ ପର୍ଯ୍ୟନ୍ତ ବର୍ତ୍ତମାନ କଥା ଆସି ସାରିଲାଣି ଏବଂ ଅଷ୍ଟମ ରାଉଣ୍ଡରେ ଝାରସୁଗୁଡ଼ା କଥା ଯଦି ଆମେ ଦେଖିବା, ଝାରସୁଗୁଡ଼ାରେ ବିଜେଡି ଲିଡ୍ରେ ଅଛି। ଝାରସୁଗୁଡ଼ା ଉପନିର୍ବାଚନ ରେଜଲ୍ଟ ମୁଁ ଆପଣଙ୍କୁ ପୁଣି ଥରେ କରିବାକୁ ଚାହିଁବି। ଝାରସୁଗୁଡ଼ା ଉପନିର୍ବାଚନ ରେଜଲ୍ଟରେ ଅଷ୍ଟମ ରାଉଣ୍ଡର ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଅଷ୍ଟମ ରାଉଣ୍ଡ କାଉଣ୍ଟିଂ ସୁଦ୍ଧା ବିଜେଡି ଆଗୁଆ ରହିଛି। ଅଷ୍ଟମ ରାଉଣ୍ଡରେ ମଧ୍ୟ ବିଜେଡି ଆଗୁଆ ରହିଛି। ତେଣୁ ଗୋଟିଏ କଥା ତ ସ୍ପଷ୍ଟ, ଧୀରେ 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 କାଉଣ୍ଟିଂ ବଢ଼ୁଛି, ଧୀରେ ଧୀରେ ବିଜେଡି ଆଉ ବିଜେପି ମଧ୍ୟରେ ଭୋଟର ବ୍ୟବଧାନ ମଧ୍ୟ ବଢ଼ି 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 ଯିବାରେ ଲାଗିଛି। ଦୀପାଳି ଦାସକୁ ମିଳିସାରିଛି 47,188 ଖଣ୍ଡ ଭୋଟ, ମାନେ 47,188 ଖଣ୍ଡ ଭୋଟ ପାଇସାରିଛନ୍ତି ଦୀପାଳି ଦାସ। ଏବଂ ସେ ତୁଳନାରେ ଯଦି ଦେଖିବା, ତାହେଲେ ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ 25,598 ଖଣ୍ଡ ଭୋଟ ତାଙ୍କ ହସ୍ତଗତ ହେଇଛି। ମାନେ ଏଠି ବ୍ୟବଧାନ ପାଖାପାଖି 20-25 ହଜାର ଆସି ସାରିଲାଣି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କୁ ମାତ୍ର 2697 ଭୋଟରେ ସେ ସନ୍ତୁଷ୍ଟ ହେବାକୁ ପଡ଼ିଛନ୍ତି। 2697 ଭୋଟ ସେ ପାଇଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ତେଣୁ ଏ ଜାଗାରେ ବ୍ୟବଧାନ ଧୀରେ ଧୀରେ ବଢ଼ୁଛି ଆଉ କାଣ୍ଟେକା ଟକ୍କର ଯେମିତି ଥିଲା, ଧୀରେ ଧୀରେ କାଣ୍ଟେକା ଟକ୍କର ଫେଡ୍ ହେବାରେ ଲାଗିଛି। 21,590 ଭୋଟରେ ବିଜେଡି ଆଗୁଆ ରହିଛି ଏବଂ ବିଜେଡି ଯେଉଁ ଆଗୁଆ ରହିଛି 21,000, ବ୍ୟବଧାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅଷ୍ଟମ ରାଉଣ୍ଡର ରେଜଲ୍ଟ ଆଉଥରେ କହି ରଖୁଛି, ବିଜେଡିର ଦୀପାଳି ଦାସ 47,188 ଖଣ୍ଡ ଭୋଟ, ଟଙ୍କଧର ତ୍ରିପାଠୀ 25,598 ଏବଂ କଂଗ୍ରେସର ତରୁଣ ପାଣ୍ଡେ ସ୍ଥିତି ବର୍ତ୍ତମାନ ତାଙ୍କର ଭଲ ନାହିଁ, 23,000 ପାଖାପାଖି, 2300 ପାଖାପାଖି ଭୋଟ ସେ ପାଇଛନ୍ତି। ଏବଂ ଏସବୁ ଭିତରେ ଯଦି ଆଉଥରେ ଆମେ ନଜର ପକାଇବା ଗ୍ରାଫିକ୍ସ ଉପରେ, ତାହେଲେ ବିଜେଡିର ଦୀପାଳି ଦାସ 47,188, ବିଜେପିର ଟଙ୍କଧର ତ୍ରିପାଠୀ 25,598 ଏବଂ 2697 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡୁଛି ତରୁଣ ପାଣ୍ଡେଙ୍କୁ। ଇଏ ହେଉଛି ବର୍ତ୍ତମାନର ତାଜା ଚିତ୍ର ଏବଂ ଏ ସ୍ଥିତିରେ ଆପଣ ଅନୁମାନ କରିପାରୁଥିବେ, ବିଜେଡି ଆଉ ବିଜେପି ମଧ୍ୟରେ କାଣ୍ଟେକା ଟକ୍କର ଯେଉଁ ଥିଲା, ତା ଧୀରେ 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 ଫେଡ୍ ହେବାରେ ଲାଗିଛି। ତେଣୁ ପୁଣି ଥରେ କହି ରଖିବାକୁ ଚାହିଁବୁ, ବିଜେଡି ଆଉ ବିଜେପି ଭିତରେ ଯେଉଁ ଟକ୍କର ଥିଲା, ଭୋଟ ବ୍ୟବଧାନ ବଢ଼ି ବଢ଼ି ଯାଉଛି, ଯାହା କାଣ୍ଟେକା ଟକ୍କର କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ଫେଡ୍ ହେବାରେ ଲାଗିଛି। ବିଜେଡି 47,188 ଖଣ୍ଡ ଭୋଟ ଦୀପାଳି ଦାସ ପାଇଛନ୍ତି, ବିଜେପି 25,598 ଖଣ୍ଡ ଭୋଟ ଟଙ୍କଧର ତ୍ରିପାଠୀ ପାଇଛନ୍ତି। ଏବଂ ଇଏ ସ୍ପଷ୍ଟ ଭାବେ ଆପଣ ଅଷ୍ଟମ ରାଉଣ୍ଡର ଏ ଚିତ୍ର ବୟାନ କରୁଛି। ତେବେ ଆହୁରି 10-11ଟି ରାଉଣ୍ଡ ଯେଉଁ ବାକି ଅଛି, ସେ ରାଉଣ୍ଡ ପରେ ଚିତ୍ର ସ୍ପଷ୍ଟ ଆସିବ। କିନ୍ତୁ ଏବେଠୁ ଧୀରେ ଧୀରେ ବୋଧହୁଏ ଯେମିତି ବିଜେଡି ଦାବି କରୁଥିଲା ଆମେ ଏକ ବଡ଼ ଭୋଟ ବ୍ୟବଧାନରେ ଜିତିବୁ, ବୋଧହୁଏ ପାଖାପାଖି ତା ସତ ହେବାକୁ ଯାଉଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ। ଏବଂ ଇଏ ଥିଲା ଝାରସୁଗୁଡ଼ାର ଚିତ୍ର। ପୁଣି ଥରେ ଦେଖନ୍ତୁ, ବିଜେଡିର ଦୀପାଳି ଦାସ 47,188 ଖଣ୍ଡ ଭୋଟ ବର୍ତ୍ତମାନ ସେ ପାଇଛନ୍ତି। ଅଷ୍ଟମ ରାଉଣ୍ଡର ଏ କାଉଣ୍ଟିଂର ରେଜଲ୍ଟ ଆମେ ଆପଣଙ୍କୁ କହୁଛୁ। ବିଜେଡିର ଦୀପାଳି ଦାସ 47,188 ଖଣ୍ଡ ଭୋଟ ସେ ପାଇଛନ୍ତି ଏବଂ ଏପଟେ ବିଜେପିର ଟଙ୍କଧର ତ୍ରିପାଠୀ 25,598 ଖଣ୍ଡ ଭୋଟ ପାଇଛନ୍ତି। ବିଜେପିର ଟଙ୍କଧର ତ୍ରିପାଠୀ 25,598 ଖଣ୍ଡ ଭୋଟ ପାଇଛନ୍ତି ବିଜେପିର ଟଙ୍କଧର ତ୍ରିପାଠୀ ଏବଂ ତରୁଣ ପାଣ୍ଡେ କଂଗ୍ରେସର ମାତ୍ର 2697 ଭୋଟରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଇଏ ଚିତ୍ର ହେଉଛି ଝାରସୁଗୁଡ଼ା ଜନାଦେଶ ଯାହା ଆସିଛି। ବିଜେଡିର ଦୀପାଳି ଦାସ 47,000ରୁ ଅଧିକ ଭୋଟ ପାଇଛନ୍ତି, ଟଙ୍କଧର ତ୍ରିପାଠୀ 25,000ରୁ ଅଧିକ, ତରୁଣ ପାଣ୍ଡେକୁ ମାତ୍ର 2697 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅଷ୍ଟମ ରାଉଣ୍ଡର କାଉଣ୍ଟିଂର ଇଏ ରେଜଲ୍ଟ ଆପଣଙ୍କ ସାମ୍ନାରେ। ଟଙ୍କଧର ତ୍ରିପାଠୀ ସେକେଣ୍ଡ ପୋଜିସନରେ ଅଛନ୍ତି, ଦୀପାଳି ଦାସ ଲିଡ୍ କରୁଛନ୍ତି, ତରୁଣ ପାଣ୍ଡେ 2697 ଖଣ୍ଡ ଭୋଟ ପାଇ ସେ ପଛରେ ଅଛନ୍ତି। ତେଣୁ ଇଏ ପୁରା ଚିତ୍ର ଦେଖିଲେ ସ୍ପଷ୍ଟ ଯେ କୋଉଠି ନା କୋଉଠି ଜନାଦେଶ କାହା ଆଡ଼କୁ ଯାଉଛି, ଏକଥା ଧୀରେ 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 ସ୍ପଷ୍ଟ ହେବାରେ ଲାଗିଛି। ଲୋକେ କାହାକୁ ଭଲ ପାଉଛନ୍ତି, ଲୋକେ କାହାକୁ ତାଙ୍କ ନେତା ଭାବେ ଦେଖିବାକୁ ଚାହୁଁଛନ୍ତି, ଏକଥା ମଧ୍ୟ କୋଉଠି ନା କୋଉଠି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି।
ବିଲକୁଲ, ଝାରସୁଗୁଡ଼ାର ବିଗ୍ ଫାଇଟ୍, ଅଷ୍ଟମ ରାଉଣ୍ଡର କାଉଣ୍ଟିଂ ସୁଦ୍ଧା ଏ ରେଜଲ୍ଟ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ରହିଛି, ଅଙ୍କ ଆପଣଙ୍କ ସମ୍ମୁଖରେ ରହିଛି। ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ ଫାଇନାଲ ରେଜଲ୍ଟ କ'ଣ ହେବ, କାରଣ ଅଷ୍ଟମ ରାଉଣ୍ଡ ସୁଦ୍ଧା ଯଦି ଏତେ ଲିଡ୍ ରହିଛି ଏବଂ ପୁରା ସରିବା ପର୍ଯ୍ୟନ୍ତ ଆମକୁ କ'ଣ ଅପେକ୍ଷା କରିବାକୁ ପଡ଼ିବ କି ଯେ କ'ଣ ପୁରା ସଂଖ୍ୟା ଆସିବ। ଝାରସୁଗୁଡ଼ା, କର୍ଣ୍ଣାଟକ ଉଭୟ ସ୍ଥାନର ସଂଖ୍ୟା ଆପଣଙ୍କ ସମ୍ମୁଖରେ। ଏଠି କର୍ଣ୍ଣାଟକ ଉପରେ ବେଶୀ ନଜର ସାରା ଦେଶର ରହିଛି। 77ଟିରେ ବିଜେପି ରହିଛି, କାରଣ ଯାହା ଏକ୍ଜିଟ୍ ପୋଲ୍ କହିଥିଲା ସେଇଭଳି ଢଙ୍ଗରେ ଏହା ଆଗକୁ ବଢ଼ୁଛି କି, ଆପଣମାନେ ଏ ହିସାବ କରନ୍ତୁ। ବର୍ତ୍ତମାନ ଆଲୋଚନାକୁ ଆସିବା। ଆମ ସହିତ ଆସି ଯୋଗ ଦେଇ ସାରିଛନ୍ତି ଶ୍ରୀଯୁକ୍ତ ବିଭୂତି ମିଶ୍ର ଯୋଗ ଦେଇ ସାରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି, ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ସାର୍, ଆପଣ ଠୁ ଆଲୋଚନା ଟିକେ ଆରମ୍ଭ କରିବି। ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଆପଣ ଏ ଅଙ୍କ ଦେଖୁଛନ୍ତି, କର୍ଣ୍ଣାଟକର ସଂଖ୍ୟା ଟିକେ ଆପଣଙ୍କୁ ଖୁସି ଦେଉଥିବ, କିନ୍ତୁ ଝାରସୁଗୁଡ଼ା ଆପଣଙ୍କୁ ନିରାଶ କରୁଛି ସାର୍।
ଝାରସୁଗୁଡ଼ା ଆମ ପାଇଁ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ଥିଲା, କାରଣ ଝାରସୁଗୁଡ଼ାରେ ଆମର ଯାହାକୁ ଆମେ ବିଧାୟକ କରିଥିଲୁ, ସେଠି ଝାରସୁଗୁଡ଼ା ଇତିହାସ ଦେଖିବେ ଆପଣ, ନିର୍ବାଚନ ଇତିହାସ, ସେଠି 10 ଥର କଂଗ୍ରେସ ଜିତିଛି ଏବଂ ସେଠି ନବ ଦାସ 2 ଥର କଂଗ୍ରେସରୁ ଜିତିଥିଲେ। ତେଣୁ ନବ ଦାସ ଯେତେବେଳେ ଚାଲିଗଲେ ବିଜେଡ଼ିକୁ, ଆମର ର୍ୟାଙ୍କ ଆଣ୍ଡ ଫାଇଲ୍ ସମସ୍ତେ ମଧ୍ୟ ତାଙ୍କ ସାଙ୍ଗରେ ଚାଲିଗଲେ।
ସାର୍।
ତେଣୁ ତାକୁ ଫେରେଇକି ଆଣିବା ଗୋଟେ ଦୁରୂହ ବ୍ୟାପାର ଏବଂ ନିର୍ବାଚନ ଉପନିର୍ବାଚନ ଗୋଟେ ଏମିତି ହଠାତ୍ ଆସିକି ପହଞ୍ଚିବ ଆମର ତ କେବେ ସେ ବିଶ୍ୱାସ ନଥିଲା ଏବଂ ତାକୁ ଗୋଟେ ହଠାତ୍ ଆସିକି ପହଞ୍ଚିଗଲା। ତାପରେ ଶରତ ପଟ୍ଟନାୟକ ପ୍ରଥମ କରି ନୂଆକିରି ସଭାପତି ହେଇଛନ୍ତି। ଦଳ ବର୍ତ୍ତମାନ ସଂଗଠିତ ହେବା ଆରମ୍ଭ କରିଛି କାମ, ଟିମ୍ ଆମର ନୂଆକିରି ଗଠନ କରାହେଇଛି ବର୍ତ୍ତମାନ। ତେଣୁ ଆମେ ସେଠି ଲଢ଼େଇ ଯାହା କରିବା କଥା କରିଛୁ, କିନ୍ତୁ ମୁଁ ସେଦିନ ମଧ୍ୟ ଆପଣଙ୍କ ଟିଭିରେ ଆସିଥିଲି, ଏଇଠି ଚ୍ୟାନେଲରେ କହିଥିଲି,
ସାର୍, ଏତେ ବଡ଼ ଦଳ ଏତେ ଦିନ ଧରିକି ଓଡ଼ିଶାରେ ମଧ୍ୟ ଶାସନରେ ଥିଲା, 10 ଥରର ସେଠି ନିର୍ବାଚନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ତାଙ୍କ ହାତରେ ଥିଲା, ଏମିତି ଅମାନତ ହରିଲା ଭଳିଆ ରେଜଲ୍ଟ କରିବା ତ କାହିଁକି ଏଇଟା?
ସେଇ ଭରସାରେ ତ ଆମେ ଦେଇଥିଲୁ, ଜଣେ ପୂର୍ବତନ ବିଧାୟକଙ୍କ ପୁଅକୁ ଗୋଟେ ପ୍ରାର୍ଥୀ କରେଇଥିଲୁ।
ହଁ।
ଆପଣ ସିଏ ମଧ୍ୟ ତା ପୂର୍ବରୁ ଜଷ୍ଟ ଦେହାନ୍ତ ହେଇଥିଲା ତାଙ୍କର, ଏବଂ ଆଶା କରିଥିଲୁ, ନହେଲେ ଗତ ନିର୍ବାଚନରେ ଯିଏ ଥିଲେ ପ୍ରାର୍ଥୀ ସିଏ ତ ସେଥିରେ ଅସନ୍ତୋଷ ହେଇକି ପୁଣି ବିଜେଡ଼ିକି ଚାଲିଗଲେ।
ଓକେ।
ତେଣୁ ସେ ସବୁ 18,000 ଭୋଟ ପାଇଥିଲେ। କିନ୍ତୁ ଆମେ ଯାହା ଭାବିଥିଲୁ ଯେ ତରୁଣ ପାଣ୍ଡେ ବୋଧେ ତାଙ୍କ ବାପାଙ୍କର ଯେଉଁ ସଂଗଠନ ଥିଲା, ଯେଉଁ ଦବଦବା ଥିଲା, ସେଟାକୁ ପୁଣି ଆଉ ଥରେ ଆଣିପାରିବେ। ଆମେ ଦଳ ସମୀକ୍ଷା କରିବ ନିଶ୍ଚିତ ତା ଉପରେ, କିନ୍ତୁ ଏଠି ଗୋଟେ ଏକ୍ସପେରିମେଣ୍ଟ ଆମେ କରିଥିଲୁ। ତେଣୁ ଅନେକ କଥା ଅଛି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ବହୁତ ଲୋକ ଆମର ମଧ୍ୟ ତା ଭିତରେ ଲାଗିଛନ୍ତି ଏବଂ ଶରତ ପଟ୍ଟନାୟକ ସେଠି ପୁରା ସମୟ ଦେଇଛନ୍ତି, ବହୁତ ସମୟ ରହିଛନ୍ତି ଏବଂ କର୍ମୀମାନେ ମଧ୍ୟ ଯାଇଛନ୍ତି, ଯେଉଁମାନେ ନୂଆ ନୂଆ ସବୁ ସଂଗଠନରେ ଦାୟିତ୍ୱ ନେଇଛନ୍ତି, ସମସ୍ତେ ବସି କାମ କରିଛନ୍ତି।
କିନ୍ତୁ ଯେଉଁଭଳି ଢଙ୍ଗରେ ପରିଶ୍ରମ ହେଇଛି ସେଇଭଳି ଢଙ୍ଗରେ ଫଳ ଆପଣଙ୍କୁ ମିଳିନାହିଁ ନା, ଆପଣ ସେ ସଂଖ୍ୟା ଦେଖିପାରୁନାହାନ୍ତି।
ନା, ଆଦୌ ଫଳ ମିଳିନାହିଁ।
ଇପ୍ସିତା କହିବେ ଆପଣ, ଉର୍ମିଳା ମ୍ୟାଡ଼ାମ୍ ଟିକେ କହିଦିଅନ୍ତୁ। ମ୍ୟାମ୍, ଇଏ କ'ଣ ସଂଖ୍ୟା ଲାଗୁଥିଲା ଯେ ଗୋଟେ ପାଖାପାଖି ରହିବ କିମ୍ବା ସେଭଳି ଗୋଟେ ବଡ଼ ଫାଇଟ୍ ହେବ, ଅଷ୍ଟମ ରାଉଣ୍ଡ ସୁଦ୍ଧା ତ ବହୁତ ପଛରେ ଆପଣ, ପାଖାପାଖି 25,000 ଭୋଟ ପଛରେ।
ଦେଖନ୍ତୁ, ମୁଁ କହିଥିଲି ନା, ଏ ନିର୍ବାଚନ ଏକ ଅପ୍ରତ୍ୟାଶିତ ଭାବରେ ଆସିଲା। ଏ ନିର୍ବାଚନ କେହି କେବେ ଆଶା କରିନଥିଲେ ଏବଂ ଏ ନିର୍ବାଚନର ପ୍ରାସଙ୍ଗିକତା କ'ଣ ଆମେ ସମସ୍ତେ ଜାଣିଛେ।
ଓକେ।
ତେଣୁ ଦେଖନ୍ତୁ, ଜନତା ଜନାର୍ଦ୍ଦନ ଏବଂ ଯାହାକୁ ବି ସମର୍ଥନ ମିଳିବ ତାଙ୍କୁ ନିଶ୍ଚିତ ଭାବରେ ଆମେ ନତମସ୍ତକ ହେବୁ ବା ତାଙ୍କୁ ବିନମ୍ରତା ସହିତ ସ୍ୱାଗତ କରିବୁ।
ହଁ ସାର୍ କହିବେ ବଢ଼ିଆ, ମୁଁ କହିବା ଠିକ୍ ହେବ ନାହିଁ, କିନ୍ତୁ ମ୍ୟାମ୍ ଆପଣ ଗୋଟିଏ କଥା କ୍ଲିଅର କରିଦିଅନ୍ତୁ ଯେ ଆପଣ ମାନେ ଗୋଟେ ଜାତୀୟ ଦଳ, ପ୍ରତିଦିନ ଆପଣ କୁହନ୍ତି ଯେ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଉ, ତ ଅପ୍ରତ୍ୟାଶିତ ଭାବେ ଆସିଲା ଆପଣ।
ମୋର କହିବା ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନିର୍ବାଚନ ଶୁଣନ୍ତୁ, ଗତ ଥର ଆମେ ମଧ୍ୟ ସେକେଣ୍ଡ ପୋଜିସନରେ ଥିଲୁ, ପାଖାପାଖି 54,000 ପାଖାପାଖି ଭୋଟ ଆମେ ମଧ୍ୟ ସେଠି ପାଇଥିଲୁ। ଏଥର ଯେଉଁ ନିର୍ବାଚନ ହେଲା, ଆପଣ କୁହନ୍ତୁ, ଏ ନିର୍ବାଚନ ଓଡ଼ିଶାବାସୀ ଆଶା କରିଥିଲେ କି? ଏଇ ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନରେ ମନ୍ତ୍ରୀ ନବ ଦାସକୁ, ସ୍ୱର୍ଗତ ନବ ଦାସକୁ ମାରି ଦିଆଗଲା ଏବଂ ତାଙ୍କୁ ମାରିଦେଲା ପରେ ରାଜ୍ୟରେ ସେ କାହିଁକି ତାଙ୍କୁ ମାରି ଦିଆଗଲା, କ'ଣ ପାଇଁ ମାରି ଦିଆଗଲା, ତାର ଉତ୍ତର ଆଜି ପର୍ଯ୍ୟନ୍ତ ରାଜ୍ୟବାସୀ ପାଇପାରିଲେ ନାହିଁ।
ଆସ୍ତେ ଆସ୍ତେ। ହଁ ହଁ
ତେଣୁ ଆମେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ତିଆରି ହେଲା ଯେ ଆର ଉତ୍ତର ବୋଧେ ରାଜ୍ୟ ସରକାର ଦେବେ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଉତ୍ତର ଆମକୁ ମିଳିଲା ନାହିଁ।
ହଁ ହଁ
କିନ୍ତୁ ଯେହେତୁ ଚିରାଚରିତ ଢଙ୍ଗରେ ପୁଣି ନିର୍ବାଚନ ହେବ, ଗୋଟେ ଜନପ୍ରତିନିଧି ସେଠାରେ ଯେତେବେଳେ ତାଙ୍କର ଦେହାନ୍ତ ହେଇଛି, ଏ ଦେହାନ୍ତ ତ ସାଧାରଣ ଭାବରେ ଦେହାନ୍ତ ହେଇନାହିଁ ନା, ତାଙ୍କୁ ମାରି ଦିଆଗଲା।
ହଁ ହୁଁ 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 ହୁଁ
ତେଣୁ ଯେତେବେଳେ ଦେହାନ୍ତ ହେଲା ଏବଂ ତାପରେ ନିର୍ବାଚନ ହେଲା, ଏ ନିର୍ବାଚନ ଆମ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା।
ହୁଁ ହଁ
ଏବଂ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ଟଙ୍କଧର ତ୍ରିପାଠୀ, ଯୁବ ନେତା, ତାଙ୍କ ପଛରେ ସେ କୌଣସି ନେତା ବା ମନ୍ତ୍ରୀଙ୍କର ପୁଅ ନୁହନ୍ତି କି ତାଙ୍କର ବାପା କେବେ MLA ନଥିଲେ କି କିଛି ନଥିଲେ।
ହଁ ନା
ଜଣେ ଯୁବ ନେତା, ଯାହାଙ୍କର ଜଣେ କାର୍ଯ୍ୟକର୍ତ୍ତା, ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ଏବଂ ତାଙ୍କର କାର୍ଯ୍ୟଧାରା ବା ତାଙ୍କର କାର୍ଯ୍ୟଶୈଳୀକୁ ଆଧାର କରି ବିଜେପି ତାଙ୍କୁ ସେଠାରେ ପ୍ରାର୍ଥୀ କଲା।
ହଁ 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 ବିଲକୁଲ।
ତେଣୁ ନୂଆ କରି ସେ ବର୍ତ୍ତମାନ ମାନେ ମଇଦାନକୁ ଓହ୍ଲେଇଛନ୍ତି ଏବଂ ପ୍ରାର୍ଥୀ ହେଇଛନ୍ତି ଏବଂ ବିଜେପିର ସମସ୍ତ ନେତା ୟୁନାଇଟେଡଲି ଲାଗିଲେ ଏବଂ କାମ କରିଛନ୍ତି।
ମାନେ ଆପଣ କ'ଣ ସେଇଭଳି ନା ମ୍ୟାମ୍, ଗୋଟେ କଥା କୁହନ୍ତୁ ନା, ମାନେ ଆପଣ କ'ଣ ସେଇଭଳି ଢଙ୍ଗରେ ଲଢୁନାହାନ୍ତି କି?
କୌଣସି ନିର୍ବାଚନକୁ ଆମେ କେବେ ନିଶ୍ଚିତ ଭାବରେ ଆମେ ଲଢ଼ିଛୁ। ଶୁଣନ୍ତୁ, ମୁଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଗୋଟେ କଥା ହେଉଛି ପାରୁନାହାନ୍ତି, ଲଢ଼ି ପ୍ରତ୍ୟେକ ନେତା ବା ପ୍ରତ୍ୟେକ କର୍ମକର୍ତ୍ତା ବା ସେ ରାଜନୈତିକ ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ନିର୍ବାଚନ ରଣାଙ୍ଗନକୁ ଯାଏ, ନିଶ୍ଚିତ ଭାବରେ ନେତୃତ୍ୱ ଠିକଣା ଢଙ୍ଗରେ ତାକୁ ପରିଚାଳନା କରନ୍ତି।
ଲଢୁଛନ୍ତି ଯଦି ପାରୁନାହାନ୍ତି? ଓକେ।
କିନ୍ତୁ କଥା ହେଉଛି ଯେ ଆପଣ ଯେଉଁଭଳି ଢଙ୍ଗରେ ନିର୍ବାଚନ ଲଢ଼ିବେ, ନବ ଦାସ ତ ସେଠାରେ ଏତେ ଭୋଟ ପାଇକି ନିର୍ବାଚନ ଲଢ଼ିଥିଲେ, ତାଙ୍କୁ ଯେତେବେଳେ ମାରି ଦିଆଗଲା, ଆପଣ କହିବେ ବିଧିର ବିଧାନ, ତାହେଲେ ସେଇ ପରିପ୍ରେକ୍ଷୀରେ ଆମେ କହିବୁ ତ ନିର୍ବାଚନ ଆମେ ଜିତି ପାରୁନାହୁଁ।
ହୁଁ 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 ହଁ
ଝାରସୁଗୁଡ଼ାବାସୀ ଯଦି ତାଙ୍କୁ ନିର୍ବାଚିତ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ ଆମେ କ'ଣ ଆମେ କୃତଜ୍ଞତା ଜ୍ଞାପନ କରିବୁ ଯେ ସିଏ ତାଙ୍କୁ ପ୍ରାର୍ଥୀ ରୂପେ ବାଛିଛନ୍ତି ଏବଂ ଚୟନ କରିଛନ୍ତି।
ହଁ ହଁ
ଆଜି ଏତେ ଭୋଟ ଗ୍ୟାପ୍ରେ ସେ ଆସିଲେଣି, ଆହୁରି ତ ଅନେକ ରାଉଣ୍ଡ ବି ଅଛି ବାକି।
ବିଲକୁଲ। ହଁ, ହୁଏତ ଭୋଟ ଆଉ କିଛି ବଢିବ, କିନ୍ତୁ ଏଭଳି।
କିନ୍ତୁ ନିଶ୍ଚିତ ଭାବରେ ଯଦି ଶୁଣନ୍ତୁ, ଭୋଟ କିଏ ଦଉଛି? ଭୋଟ ସେଠି ଆପଣ ଦେଇନାହାନ୍ତି କି ମୁଁ ଦେଇନାହିଁ, ଯଦି ଝାରସୁଗୁଡ଼ାବାସୀ ଦେଇଛନ୍ତି, ଏ ସମସ୍ତ କଥା ପରେ ଆଜି ବି ଝାରସୁଗୁଡ଼ାବାସୀ ନବ ଦାସକୁ କିଏ ମାରିଲା ତାର ଉତ୍ତର ଆଜି ବି ପାଇପାରୁନାହାନ୍ତି, ତାପରେ ବି ସେ ଭୋଟ ଦେଇଛନ୍ତି ଏବଂ ସେଠାରେ ଅନେକ ଅସୁବିଧା ଅଛି, ଜଳସେଚନ ଠାରୁ ଆରମ୍ଭ କରି ଶିକ୍ଷା।
ହଁ ହୁଁ ହଁ ମ୍ୟାମ୍, ନବମ ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ବିଜେଡି 50 କ୍ରସ୍ କରିଗଲାଣି, 51,786 ଖଣ୍ଡ ଭୋଟ ବିଜେଡି ଖାତାକୁ ପଳେଇଲାଣି।
ଶୁଣନ୍ତୁ, ମନା କରୁନି ଆଜ୍ଞା, ଆମେ ବିନମ୍ରତା ସହିତ ଏ କଥାକୁ ସ୍ୱାଗତ କରୁଛୁ, କାରଣ ଜନତା ଜନାର୍ଦ୍ଦନ, ଜନମତ ଯୁଆଡ଼େ ଯିବ ତାକୁ ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ।
ହୁଁ ହଁ
ଏଇଠି ରାଜନୈତିକ ଉଦ୍ଦେଶ୍ୟ କିଛି ରହିବା ଉଚିତ ନୁହେଁ, ଆଟଲିଷ୍ଟ ମତ ଉପରେ। କିନ୍ତୁ ଯଦି ଝାରସୁଗୁଡ଼ାବାସୀ ଭୋଟର ସେମାନେ, ଆପଣ ନୁହନ୍ତି କି ମୁଁ ନୁହେଁ, ଯଦି ଝାରସୁଗୁଡ଼ାବାସୀ ନବ ଦାସଙ୍କର ହତ୍ୟାକାରୀ କିଏ ଆଜି ପର୍ଯ୍ୟନ୍ତ ତାର ଉତ୍ତର ପାଇଲେ ନାହିଁ ଏବଂ ସେଠି ଅନେକ ସମସ୍ୟା ଥାଇକି, ଶୁଣନ୍ତୁ, ଅନେକ ସମସ୍ୟା ଥାଇକି ଯଦି ଦଉଛନ୍ତି ଅନୁକମ୍ପାମୂଳକ।
ହଁ ବିଲକୁଲ। ହଁ, କିନ୍ତୁ ସେମାନେ ଭୋଟ ଦେଲେ କାହାକୁ ଦେଖନ୍ତୁ ମ୍ୟାମ୍, ଦୀପାଳି ଦାସକୁ ଭୋଟ ଦେଇଛନ୍ତି, ବିଜେଡିକୁ ଭୋଟ ଦେଇଛନ୍ତି। ମ୍ୟାମ୍, ଆସନ୍ତୁ ଟିକେ ଝାରସୁଗୁଡ଼ା ଯିବା, ପ୍ରଶାନ୍ତ ମହାନ୍ତି ରହିଛନ୍ତି ଲଗାତାର ଭାବେ ବରିଷ୍ଠ ସହଯୋଗୀ। ପ୍ରଶାନ୍ତ କୁହନ୍ତୁ।
ମନୋଜ, ଦେଖନ୍ତୁ, ବର୍ତ୍ତମାନ ନବମ ରାଉଣ୍ଡର ଫଳାଫଳ ଘୋଷଣା ହେଉଛି ଓ ଆନୁଷ୍ଠାନିକ ଅଫିସିଆଲି ମଧ୍ୟ ଘୋଷଣା ହେଲାଣି। ଅଫିସିଆଲି ଯେଉଁ ଘୋଷଣା ହେଇଛି ସେ ଅନୁସାରେ ବର୍ତ୍ତମାନ ନବମ ରାଉଣ୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଲି ଦାସ ପାଇଛନ୍ତି 4557 ଭୋଟ। ସେଇଭଳି ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପାଇଛନ୍ତି 2633 ଖଣ୍ଡ ଭୋଟ ଏବଂ କଂଗ୍ରେସ ପାର୍ଟି ପ୍ରାର୍ଥୀ ତରୁଣ ପାଣ୍ଡେ ପାଇଛନ୍ତି 133 ଭୋଟ। ତ ଏଠି ଲିଡ୍ ପାଖାପାଖି 22,000ରୁ ଉର୍ଦ୍ଧ୍ୱ ଆସିଲାଣି, ଯେଉଁ ଡିଫରେନ୍ସ ଦେଖିବାକୁ ମିଳିଲେ, କାରଣ ନବମ ରାଉଣ୍ଡ ପରେ ୟା ପରେ ଆହୁରି 9 ରାଉଣ୍ଡ ବାକି ଅଛି। ସମ୍ପୂର୍ଣ୍ଣ ଭାବରେ 18 ରାଉଣ୍ଡ ପରେ ଆଉ ଗୋଟିଏ ବୁଥ୍ ବାକି ରହିବ 19 ନମ୍ବର ରାଉଣ୍ଡରେ କାଉଣ୍ଟ ହେବା ପାଇଁ। ତେଣୁ ଇଏ ଯେଉଁ ଲିଡ୍ ମାର୍ଜିନ୍ ଯାଉଛି, ଇଏ ନିଶ୍ଚିତ ଭାବରେ ଏକ ଟ୍ରେଣ୍ଡ ସେଟିଂ କରୁଛି ଯେ ଶେଷରେ 45ରୁ 50 ହଜାର ମାର୍ଜିନରେ ଛୁଇଁବାର ସମ୍ଭାବନାକୁ ସୃଷ୍ଟି କରୁଛି।
ହୁଁ
ଯେହେତୁ ଆପଣ ଜାଣିଛନ୍ତି, ପୂର୍ବରୁ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦଙ୍କ ଠାରୁ ଆରମ୍ଭ କରିକିରି ଯେଉଁ ତଳସ୍ତରର ନେତା ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା କହୁଥିଲେ ଯେ ଆମେ 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଭୋଟରେ ଜିତିବୁ। ତେଣୁ ତାଙ୍କର କହିବା ଅନୁସାରେ ଏ ତଥ୍ୟକୁ ଯଦି ମିଶାଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଆକଳନ ଥିଲା, ତାଙ୍କ ନିର୍ବାଚନ ପରିଚାଳନା କରିବାର ଯେଉଁ ଶୈଳୀ ରହିଥିଲା, ସେମାନେ ଯେଉଁଭଳି ଢଙ୍ଗରେ ନିର୍ବାଚନ ପ୍ରଚାର କରିଛନ୍ତି, ଲୋକଙ୍କୁ ଯେଉଁଭଳି ଢଙ୍ଗରେ ଟଚ୍ କରିଛନ୍ତି, ଇଏ ହେଉଛି ସେଇ ଫଳାଫଳ ବୋଲି ଆମେ କହିପାରିବା। କିନ୍ତୁ ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା, ଆମର ପ୍ୟାନେଲିଷ୍ଟ ମାନଙ୍କର ଯାହା ମତ ରହୁଛି ମୁଁ ଶୁଣୁଥିଲି, ନିର୍ବାଚନ ପ୍ରଚାର ଚାଲିଥିଲା ସେତେବେଳେ ଦେଖିବାକୁ ମିଳିଥିଲା ଯେ ତିନି ପ୍ରମୁଖ ଦଳ ତାଙ୍କ ପ୍ରଚାରକୁ ଜୋରଦାର କରି ଗ୍ରାଉଣ୍ଡରେ ମଧ୍ୟ ଦେଖିବାକୁ ମିଳିଥିଲା।
ହୁଁ
କାରଣ ବିଜେଡ଼ିର ରାଲି ହଉ, ମିଟିଂ ହଉ, ସଭା ହଉ, ଶୋଭାଯାତ୍ରା ହଉ, ତା ଦେହରେ ଯେ ବିପୁଳ ପରିମାଣରେ ଯାହା ଜନସମର୍ଥନ ମିଳୁଥିଲା, ବିଜେପିର ମଧ୍ୟ ସଭା, ସାଧାରଣ ସଭାମାନଙ୍କରେ ମଧ୍ୟ ସେଇଭଳି ଭିଡ଼ ହେଉଥିଲା। କଂଗ୍ରେସ ମଧ୍ୟ ପଛରେ ନଥିଲା, କାରଣ ପିସିସି ସଭାପତି ମଧ୍ୟ ଅନେକ ସ୍ଥାନରେ ସଭା କରିଥିଲେ। କିନ୍ତୁ ଇଏ ସଭାକୁ ବା ସଭାରେ ଆସୁଥିବା ଲୋକଙ୍କୁ ଭୋଟରେ କେତେ ପରିବର୍ତ୍ତନ କରିପାରିଛନ୍ତି, ତାହା ଏ ଫଳାଫଳ ହିଁ ସ୍ପଷ୍ଟ କରୁଛି। ତେଣୁ ନିଶ୍ଚିତ ଭାବରେ କହିପାରିବା, ଆଗକୁ ବିଜେଡି ପ୍ରାର୍ଥୀ ଏ ନିର୍ବାଚନରେ ଜିତିବା ନିଶ୍ଚିତ ସୁନିଶ୍ଚିତ ହୋଇଯାଉଛି, କାରଣ ଆଉ ମାତ୍ର 9 ରାଉଣ୍ଡ ଅଛି, ପାଖାପାଖି ଅଧା ଭୋଟିଂ ସରିଲାଣି, ଆଉ 22,000ରୁ ଉର୍ଦ୍ଧ୍ୱ ମାର୍ଜିନ୍ ହେଇସାରିଲାଣି।
ହୁଁ
ତେଣୁ ଆମେ ସମ୍ପୂର୍ଣ୍ଣ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ, ମନୋଜ।
ବିଲକୁଲ ପ୍ରଶାନ୍ତ, ଆମେ ଅପେକ୍ଷା କରିବା ସମ୍ପୂର୍ଣ୍ଣ ଫଳାଫଳକୁ। ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମର ଆଲୋଚନା ମଧ୍ୟ ଜାରି ରହିଛି। ଟିକେ ଆସନ୍ତୁ ମଧୁଙ୍କ ପାଖକୁ ଯିବା, ମୋର ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଆଉ କିଛି ଗ୍ରାଫିକ୍ସ ଅପଡେଟ୍ ସହିତ।
ନମସ୍କାର, ଜନାଦେଶ 2023 କୁ ସ୍ୱାଗତ କରୁଛି ମୁଁ ମଧୁ। ମନୋଜ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, କାଉଣ୍ଟିଂ ତ ଚାଲିଛି, ବର୍ତ୍ତମାନ ନବମ ରାଉଣ୍ଡ କାଉଣ୍ଟିଂ ଚାଲିଛି। ଆଜିର ଦିନ ଉପରେ ସାରା ରାଜ୍ୟର ନଜର ରହୁଛି, ସେପଟେ ସାରା ଦେଶର ନଜର ମଧ୍ୟ ରହୁଛି।
କାରଣ କର୍ଣ୍ଣାଟକର ମଧ୍ୟ ଆଜି ଫଳାଫଳ ଆସୁଛି। ଝାରସୁଗୁଡ଼ା ଉପନିର୍ବାଚନ ରେଜଲ୍ଟକୁ ନେଇ ଯେଉଁଭଳି ଭାବରେ ଚିତ୍ର ରହୁଛି, ନବମ ରାଉଣ୍ଡ କାଉଣ୍ଟିଂ ସୁଦ୍ଧା ବିଜେଡି ଏବେ ବି ଆଗୁଆ ରହିଛି। ଗୋଟିଏ ପରେ ଗୋଟିଏ କାଉଣ୍ଟିଂ ଚାଲିଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ 51,786 ଭୋଟ ମିଳିଛି ଏବଂ ବିଜେଡି ଅନେକ ଆଗୁଆ ରହିଛି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ କଥା ଯଦି କହିବା, 28,243 ଖଣ୍ଡ ଭୋଟ ତାଙ୍କୁ ମିଳିଛି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କର ଯେଉଁଭଳି ଭାବରେ ଆଶା ରଖାଯାଉଥିଲା, ଆମେ କହିବା ଟିକେ ପଛୁଆ ରହୁଛି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେକୁ ମାତ୍ର 2837 ଭୋଟ ମିଳିଛି। କଂଗ୍ରେସର ଗୋଟେ ପ୍ରକାର ଦାବା ରହୁଥିଲା, କଂଗ୍ରେସ ଯେଉଁଭଳି ଭାବରେ କଥା କହୁଥିଲା, ହୁଏତ ବହୁତ ପଛରେ, ଏବେ ବି ଭରସା ଯୋଗ୍ୟ ହୋଇପାରିନାହିଁ ଭୋଟରଙ୍କର। 23,543 ଭୋଟରେ ବିଜେଡି ଆଗୁଆ ରହିଛି। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଚାଲିଛି, କିନ୍ତୁ ଏବେ ବି ବିଜେଡି ଆଗରେ। ଦୀପାଳି ଦାସ ବିଜେଡି ପ୍ରାର୍ଥୀ 51,786, 51,786 ଭୋଟରେ ଆଗୁଆ ଦୀପାଳି ଦାସ। ଟଙ୍କଧର ତ୍ରିପାଠୀ ତାଙ୍କ ପଛକୁ ଏବଂ କଂଗ୍ରେସ ରହିଛି ତୃତୀୟରେ। 51,786 ଭୋଟରେ ଦୀପାଳି ଦାସ ଆଗୁଆ ରହିଛନ୍ତି। 28,243 ଭୋଟରେ ଟଙ୍କଧର ତ୍ରିପାଠୀ ଆଗୁଆ ରହିଛନ୍ତି ଏବଂ 2837 ଭୋଟରେ କଂଗ୍ରେସ ବର୍ତ୍ତମାନ ଏବେ ବି ରହିଛି, 10,000 ପାଖକୁ ମଧ୍ୟ ଯାଇନାହିଁ। ଇଏ ହେଉଛି ବର୍ତ୍ତମାନ ଝାରସୁଗୁଡ଼ାର ବିଗ୍ ଫାଇଟ୍, କଡ଼ା ଟକ୍କର ବର୍ତ୍ତମାନ ଦୀପାଳି ଦାସ ଟଙ୍କଧର ତ୍ରିପାଠୀଙ୍କ ମଧ୍ୟରେ ଚାଲିଛି। ଆମେ ଯେଉଁଭଳି ଭାବରେ ଚିତ୍ର ଦେଖାଉଛୁ, କାଉଣ୍ଟିଂ ଗୋଟିଏ ପରେ ଗୋଟିଏ ଟେବୁଲରେ ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ବହୁ ଆଗରେ ରହିଛି। 21,786 ବିଜେଡି, ବିଜେପି 28,243। ଇଏ ହେଉଛି ଝାରସୁଗୁଡ଼ାର ଚିତ୍ର। ଝାରସୁଗୁଡ଼ା ଚିତ୍ରରେ ଆମେ ଟେବୁଲର କାଉଣ୍ଟିଂ ଯେତେବେଳେ ସାମ୍ନାକୁ ଆଣୁଛୁ, ବିଜେଡି ଏବେ ବି ଭରସା ଯୋଗ୍ୟ ହୋଇ ରହିଛି ଏବଂ ଯେଉଁଭଳି ଭାବରେ ଆମର ଆଲୋଚନା ମଧ୍ୟ ଚାଲିଛି, ମନୋଜ ମଧ୍ୟ ଯାହା ଆଲୋଚନା କରୁଛନ୍ତି, ଆମର ପ୍ୟାନେଲିଷ୍ଟ ମାନଙ୍କର ମଧ୍ୟ ଯାହା ଆଲୋଚନା ଯେ ବିଜେଡି ଆଗରେ ହିଁ ରହୁଛି। ବିଜେପି ଯେତେ ପ୍ରକାରର ବିକାଶର ଧାରାକୁ ନେଉ ଏବଂ କେନ୍ଦ୍ର ସରକାରଙ୍କର ଅନେକ ଯୋଜନାର କଥା କହୁ, ଏବେ ବି ସେ ହୁଏତ ଭରସା ଯୋଗ୍ୟ ହୋଇପାରିନାହିଁ ଜନତା ଜନାର୍ଦ୍ଦନଙ୍କର, ପଛରେ ରହୁଛି 51,786 ଭୋଟରେ। ନବମ ରାଉଣ୍ଡ କାଉଣ୍ଟିଂ ସୁଦ୍ଧା ଦୀପାଳି ଦାସ ଆଗରେ ରହିଛନ୍ତି, ଭୋଟରମାନଙ୍କର ଭରସା ଜିତିଛନ୍ତି ବୋଲି ଆମେ କହିବା। ବିଜେପିର ଟଙ୍କଧର ତ୍ରିପାଠୀ ରହିଛନ୍ତି ବିଜେପି ପଛକୁ, କଂଗ୍ରେସର ତରୁଣ ପାଣ୍ଡେ 2837 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି, କାରଣ ବର୍ତ୍ତମାନ ନବମ ରାଉଣ୍ଡ କାଉଣ୍ଟିଂ ଚାଲିଛି। ଝାରସୁଗୁଡ଼ା ବିଗ୍ ଫାଇଟ୍ର କାଉଣ୍ଟିଂ ବର୍ତ୍ତମାନ ଚାଲିଛି। ଗୋଟିଏ ପରେ ଗୋଟିଏ ରାଉଣ୍ଡର ଚିତ୍ର ଆମେ ଆପଣଙ୍କ ପାଖରେ ଆଣି ପହଞ୍ଚାଉଛୁ। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଯେଉଁଭଳି କାଣ୍ଟେକା ଟକ୍କର ବିଜେଡି ବିଜେପି ମଧ୍ୟରେ ହେବ ବୋଲି ଆଶା କରାଯାଉଥିଲା, ବର୍ତ୍ତମାନର ଚିତ୍ର ଯାହା ଜଣାପଡୁଛି ବହୁ ମତ ବିଜେଡି ଆଡ଼କୁ ଯାଉଛି ଏବଂ ନିଶ୍ଚିତ ଭାବରେ ଆଗକୁ ଅନେକ ରାଉଣ୍ଡ ରହିଛି, ସେ ରାଉଣ୍ଡରେ କିଛି ଚିତ୍ର ବଦଳିବ କି ତା ଏବେ ବି ବଡ଼ ପ୍ରଶ୍ନ ହୋଇ ରହୁଛି। କିନ୍ତୁ ଯେତିକି ଆଶା ବର୍ତ୍ତମାନ ପର୍ଯ୍ୟନ୍ତ, ଯେତିକି ଚିତ୍ର, ନବମ ରାଉଣ୍ଡ କାଉଣ୍ଟିଂ ସୁଦ୍ଧା ବିଜେଡି ଜନତା ଜନାର୍ଦ୍ଦନଙ୍କର ଭରସା ଜିତି ପାରିଛି। କେବଳ ଯେ ଝାରସୁଗୁଡ଼ା ଉପନିର୍ବାଚନର ଆଜି ଭୋଟ ଗଣତି ହେଉଛି ତା ନୁହେଁ, ଆଜି କର୍ଣ୍ଣାଟକ ଜନାଦେଶ ମଧ୍ୟ ଆସୁଛି। କର୍ଣ୍ଣାଟକରେ କିଏ ବାଜି ମାରିବ, ପଦ୍ମ ଫୁଟିବ ନା ହାତ ଆଗକୁ ଆସିବ, ଇଏ ହେଉଛି କର୍ଣ୍ଣାଟକର ଚିତ୍ରକୁ ନେଇ। କର୍ଣ୍ଣାଟକରେ କିଏ ଗଢ଼ିବ ସରକାର, ରାଜ୍ୟରେ ପୁଣି ହେବ କି ଗତଥର ଭଳି ଝୁଲା ବିଧାନସଭା? କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ଦେଖିବାକୁ ମିଳୁଛି ଏବଂ କଂଗ୍ରେସର ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଯେତେବେଳେ ଆସୁଛି, ସେଲିବ୍ରେସନ ମଧ୍ୟ କିଛି ସ୍ଥାନରେ। ପ୍ରାରମ୍ଭିକ ଗଣତିରେ କଂଗ୍ରେସକୁ ସ୍ପଷ୍ଟ ବହୁମତର ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ସ୍ଥାନର ଦୃଶ୍ୟ ଯଦି ଆମେ କହୁଛୁ, ବୋମ୍ମାଇ, ସିଦ୍ଧରମୈୟା, ଶିବକୁମାର ଆଗୁଆ ରହିଛନ୍ତି। ବିଭିନ୍ନ ସ୍ଥାନରୁ କଂଗ୍ରେସର ସେଲିବ୍ରେସନର ଦୃଶ୍ୟ ମଧ୍ୟ ଆସୁଛି। ବିଜେପି ଛାଡ଼ି କଂଗ୍ରେସ ଯାଇଥିବା ଜଗଦୀଶ ସେଟାର ବର୍ତ୍ତମାନ ପଛୁଆ ରହିଛନ୍ତି। କାଉଣ୍ଟିଂ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ହେଉଛି ଚିତ୍ର। 80 ଆସନ ପାଖାପାଖି ବିଜେପି ରହିଛି ଏବଂ ଅନେକ ସ୍ଥାନରେ କଂଗ୍ରେସ ଆଗୁଆ ରହିଛି। ସରକାର ଗଢ଼ିବା ନେଇ କଂଗ୍ରେସର ବୈଠକ ବସିବା ଆରମ୍ଭ ହେଲାଣି, କାରଣ କଂଗ୍ରେସକୁ ଅନେକ ସ୍ଥାନରୁ ବହୁମତ ମିଳିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କାଉଣ୍ଟିଂର ଚିତ୍ର। ତେଣୁ କିଙ୍ଗ ମେକର କିଏ ସାଜିବ, କିଙ୍ଗ କିଏ ହେବ? କର୍ଣ୍ଣାଟକରେ ଭୋଟ ଗଣତି ଯେତେବେଳେ ଚାଲିଛି, ଏସବୁ ପ୍ରଶ୍ନ। କର୍ଣ୍ଣାଟକରେ ପ୍ରାରମ୍ଭିକ ଗଣତିରେ କଂଗ୍ରେସକୁ ବର୍ତ୍ତମାନ ସ୍ପଷ୍ଟ ବହୁମତ ମିଳିଛି। ବୋମ୍ମାଇ, ସିଦ୍ଧରମୈୟା, ଶିବକୁମାର ଆଗୁଆ ରହିଛନ୍ତି। ତେଣୁ କିଙ୍ଗ କିଏ ହେବ, କିଙ୍ଗ ମେକର କିଏ ସାଜିବ, ଜେଡିଏସ୍ କିଙ୍ଗ ମେକର ସାଜିବ କି, ଇଏ ସବୁକୁ ନେଇ ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଆମର ମଧ୍ୟ ପ୍ୟାନେଲିଷ୍ଟ ମାନଙ୍କର ଆଲୋଚନା ରହୁଛି ଯେ କ'ଣ ରହିବ ସ୍ଥିତି, କିଏ ପାଇବ ଚୌକି, କିଏ ଗାଦି ସମ୍ଭାଳିବ, ଇଏ ସବୁକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଏବଂ ଝାରସୁଗୁଡ଼ା କର୍ଣ୍ଣାଟକ ନିର୍ବାଚନର ଭୋଟ ଗଣତି ଉପରେ ଟେକ୍ନିକ୍ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଝାରସୁଗୁଡ଼ାର ନବମ ରାଉଣ୍ଡର ଯେତେବେଳେ ସୁଦ୍ଧା ବିଜେଡି ଆଗୁଆ, ଏପଟେ କଂଗ୍ରେସ ଆଗୁଆ ରହୁଛି। କଂଗ୍ରେସ 117 ଆସନରେ ଆଗୁଆ ରହିଛି, ବିଜେପି 71 ଆସନରେ ଆଗୁଆ ରହିଛି ଏବଂ ଜେଡିଏସ୍ 29 ଆସନରେ ବର୍ତ୍ତମାନ ଆଗୁଆ ରହିଛି। ତେଣୁ ଏ ସବୁର ଦୃଶ୍ୟ ବର୍ତ୍ତମାନ ସୁଦ୍ଧା ଦେଖିବା ପରେ ଇଏ ଆକଳନ ଯେ କଂଗ୍ରେସ ଏଠାରେ ଜନତା ଜନାର୍ଦ୍ଦନଙ୍କର ଆଶା ଜିତିଛି। ଜନତା ଜନାର୍ଦ୍ଦନ କଂଗ୍ରେସ ଉପରେ ହୁଏତ ଭରସା କରୁଛନ୍ତି। ଯେଉଁଭଳି ଭାବରେ ହିମାଚଳ ପ୍ରଦେଶରେ ଆମେ ଦେଖୁଥିଲେ ସ୍ଥିତି କଂଗ୍ରେସର ବର୍ତ୍ତମାନ, ଏବଂ ଏଠାରେ ଗୋଟେ ପ୍ରକାର କର୍ଣ୍ଣାଟକରେ ଜନତା ଜନାର୍ଦ୍ଦନଙ୍କର ଆଶା ଭାଜନ ହେଉଛି କଂଗ୍ରେସ। ଇଏ ସବୁକୁ ନେଇ ହୁଏତ ଓଡ଼ିଶାରେ ମଧ୍ୟ କଂଗ୍ରେସ ସ୍ଥିତି ତାର ଦୃଢ଼ କରିବ ବୋଲି ଆଶା ରଖୁଥିବ ନିଶ୍ଚିତ ଭାବରେ। କର୍ଣ୍ଣାଟକରେ ଇଏ ଚିତ୍ର, କଂଗ୍ରେସ 117ରେ ଆଗୁଆ ରହିଛି, 71 ଆସନରେ ବିଜେପି ଏବଂ 29ରେ ବର୍ତ୍ତମାନ ଜେଡିଏସ୍। ସରକାର ଗଢ଼ିବାକୁ ନେଇ କଂଗ୍ରେସ ବର୍ତ୍ତମାନ ବୈଠକ ଡାକିବା ଆରମ୍ଭ କଲାଣି। କର୍ଣ୍ଣାଟକରେ ଗୋଟେ ପଟେ ଭୋଟ ଗଣତି ଚାଲିଛି ଏବଂ 117 ଆସନରେ ଯେତେବେଳେ କଂଗ୍ରେସ ଆଗୁଆ ରହିଛି, ତାକୁ ନେଇ ବୈଠକ ଆରମ୍ଭ ହେଲାଣି, ବିଭିନ୍ନ ସ୍ଥାନରେ ସେଲିବ୍ରେସନ ଆରମ୍ଭ ହେଲାଣି। କର୍ଣ୍ଣାଟକରେ କିଏ ଜିତିବ ତାହା ଏବେ ବି ଯଦିଓ ଗୋଟେ ପ୍ରକାର ପ୍ରଶ୍ନବାଚୀ ହୋଇ ରହୁଛି, କିନ୍ତୁ ଆଗକୁ ହୁଏତ ଏ ଦୃଶ୍ୟ ସ୍ପଷ୍ଟ ହୋଇଯିବ ଯେ କଂଗ୍ରେସ ଜନତା ଜନାର୍ଦ୍ଦନଙ୍କର ବିଶ୍ୱାସ ଭାଜନ ହୋଇଛି। ହୁଏତ କର୍ଣ୍ଣାଟକରେ ଆଶା ପୁଣି ଥରେ ଜନତା କରୁଛନ୍ତି କଂଗ୍ରେସ ଉପରେ। ତେଣୁ ଏ ଚିତ୍ର 117ରେ କଂଗ୍ରେସ ଆଗରେ, ବିଜେପି 71 ଏବଂ ଜେଡିଏସ୍ 29। ଇଏ ହେଉଛି କଂଗ୍ରେସର କାଉଣ୍ଟିଂ, ଏଇ ହେଉଛି କର୍ଣ୍ଣାଟକର କାଉଣ୍ଟିଂର ଦୃଶ୍ୟ। ଝାରସୁଗୁଡ଼ା ଏବଂ କର୍ଣ୍ଣାଟକ ଇଏ ଦୁଇଟି ଭୋଟ ଗଣତିର ଟେକ୍ନିକ୍ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଝାରସୁଗୁଡ଼ାର ଚିତ୍ର ଯେଉଁଭଳି ଭାବରେ ଆମେ ଆପଣଙ୍କ ପାଖରେ ଦେଖାଉଥିଲୁ ଯେ ବିଜେଡି ଏବେ ବି ଆଗୁଆ ରହିଛି, ବହୁମତ ଆଣିଛି ଏବଂ କଂଗ୍ରେସ କର୍ଣ୍ଣାଟକରେ ବହୁମତ ଆଣିଛି, 117 ଆସନରେ ଆଗୁଆ ରହିଛି। ଏବଂ ଇଏ ଦୃଶ୍ୟ ଦେଖିବା ପରେ କଂଗ୍ରେସରେ ବର୍ତ୍ତମାନ ସରକାର ଗଠନ କରିବା ପାଇଁ କଂଗ୍ରେସ ପ୍ରସ୍ତୁତ ହେଲାଣି, ବୈଠକ ଡାକିଛି, ବୈଠକରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ, ଟେକ୍ନିକ୍ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ।